ମାମା, ମାମା, ମୁଁ ଏବେ ସବୁ ସାଙ୍ଗମାନଙ୍କ ସହିତ ଖେଳିକି ଫେରୁଛି, କିନ୍ତୁ।
ଆରେ ଝିଅ, ଖେଳିକି ତ ଫେରିଲୁ, ପୁଣି କ'ଣ ହେଲା? କିନ୍ତୁ କହିଲୁ ଯେ?
ମାମା, ମୋର ସବୁ ସାଙ୍ଗମାନଙ୍କ ପାଖରେ ମୋବାଇଲ ଅଛି, ହେଲେ ମୋ ପାଖରେ ତ କିଛି ବି ମୋବାଇଲ ନାହିଁ। ମାମା, ତୁ ମୋ ପାଇଁ ମୋବାଇଲ ଆଣିଦେବୁ ନା?
ଆରେ ଝିଅ, ତୁ ତ ଜାଣିଛୁ ଆମେ ଗରିବ ଘର। ଯାହା ପଇସା ରୋଜଗାର କରୁଛି ସବୁ ପଇସା ଖର୍ଚ୍ଚ ହେଇଯାଉଛି। ମୁଁ ଭାବିଛି ଏଇ ମାସରେ ଅଳ୍ପ ଖର୍ଚ୍ଚ କରିବି, ବାକି ପଇସାକୁ ଘର କାମରେ ଲଗେଇଦେବି।
ଆଉ ମୋବାଇଲ?
ଆରେ ଝିଅ, ବାକି ପଇସାରେ ମୁଁ ଘର ସଜାଡ଼ିବି। ଏବେ ସିନା ଆମେ ଚଳି ଯାଉଛେ, କିନ୍ତୁ ଆଗକୁ ବହୁତ ବର୍ଷା ହେବ, ସେତେବେଳେ କେଉଁଠି ରହିବା? ଆମ ରହିବାଟା ମୁସ୍କିଲ ହେଇଯିବ। ଆଗ ଘର ମରାମତି କରିସାରେ, ତାପରେ ଯାଇକି ତୋ କଥା ବୁଝିବି।
ହଉ ମାମା, ତୁ ଆଗ ଘର ମରାମତି କରେ, ତାପରେ ମୋ ପାଇଁ ମୋବାଇଲ କିଣିଦେବୁ, ହେଲା?
ହଁ, ଏବେ ଯାଇକି ମୋ ଝିଅ ବୁଝିଲା। ମୋ ଝିଅ ସୁନା ଝିଅ। ତାପରେ ମିନୁ କାମ କରିବାକୁ ଚାଲିଗଲା। ସେ ଟିକି ଚଢ଼େଇ ଘରେ କାମ କରେ। ସେଦିନ ସେ ବେଗା ବେଗି କାମ ସାରିଦେଲା। ଟିକି ମା, ଆଜି ମୁଁ ସବୁ କାମ ସାରିଦେଇଛି, ମୋତେ ଟିକେ ଘରକୁ ବେଗି ଯିବାକୁ ହବ।
ଆରେ ବା ମିନୁ, ଏତେ ଜଲ୍ଦି ତୁ କାମ ସାରିଦେଲୁ? କଥା କ'ଣ? କ'ଣ ସବୁ ଠିକ୍ ଅଛି ତ, ନା କିଛି ଅସୁବିଧା ହେଇଛି?
ଟିକି ମା, ହଁ, ଘରଟା ଟିକେ ଭାଙ୍ଗି ଯାଇଛି, ସେଥିପାଇଁ ମରାମତି କରିଥାନ୍ତି।
ଆରେ, ସେଥିପାଇଁ ତୁ ଏତେ ଜଲ୍ଦି କାମ ସାରିଦେଲୁ? ହଉ ହଉ, ଆଉ କ'ଣ କହୁଛୁ? ତୋ ପାଖେ ତ ପଇସା ନଥିବ, ନେ କିଛି ଟଙ୍କା ମୋଠୁ ନେଇଥା। ଏଇ ନେ, ଏଥିରେ ପୁରା 4000 ଅଛି। ତୋ ଘର ମରାମତି କରିଦେବୁ, ଆଉ ଯାହା ବଳିବ ସେଥିରେ ଘରକରଣା ଜିନିଷ କିଣିନେବୁ।
ଟିକି ମା, ତୁମେ ବହୁତ ଭଲ। ମୁଁ ତୁମର ଏ ଋଣକୁ କେବେ ବି ଶୁଝିପାରିବିନି। ହଁ, କେତେବେଳେ ସୁଯୋଗ ପାଇଲେ ମୁଁ ତୁମ ଟଙ୍କାକୁ ଫେରେଇ ଦେବି।
ଆରେ ମିନୁ, ତୁ କ'ଣ ପାଗଳି ହେଇଗଲୁଣି? ତୋତେ କିଏ ପଇସା ମାଗୁଛି? ପଇସା ଦେବା ଦରକାର ନାହିଁ।
ହଉ ଟିକି ମା, ଏବେ ମୁଁ ଯାଉଛି। ଏତେ ପଇସା ମୁଁ ମୋ ଜୀବନରେ କେବେ ବି ଦେଖିନଥିଲି।
ହଉ ହଉ, ଯା, ପାଗେଳିଟା।
ତାପରେ ମିନୁ ପଇସା ନେଇ ତା ଘରକୁ ଚାଲିଗଲା। ମିନୁ ହାତରେ ଏତେ ପଇସା ଦେଖି ଟିନୁର ତ ଖୁସି କହିଲେ ନ ସରେ।
ମାମା, ମାମା, ତୁମେ କ'ଣ ଏତେ ପଇସା ଆଣିଛ? ଏଥିରେ ମୋ ପାଇଁ ମୋବାଇଲ ହବ ତ?
ହଁ ଧନ, ତୋ ପାଇଁ ମୋବାଇଲ ମୁଁ କିଣିଦେବି। ତାପରେ ସେ ଚିଲକୁ ଡାକିଲା ଆଉ ଘରର ମରାମତି କଲା, ଆଉ ଚିଲକୁ ତା ପଇସା ଦେଇଦେଲା। ଏତିକି ଥାଉ, ମୋ ଝିଅ ପାଇଁ କାଲି ମୋବାଇଲ ଆଣିବି। ତାପରେ ଚାଲିଗଲା ଟିକି ଘରକୁ କାମ କରିବାକୁ। ଟିକି ମା, ମୁଁ ଆସିଗଲି।
ହଉ ହଉ, ଯା କାମ କରିଦେବୁ। କାମଟା ଟିକେ ଜଲ୍ଦି ସାରିଦେବୁ। ହଁ, ତୁ ଗଲା ବେଳକୁ ମୋ ସାଙ୍ଗେ ଦେଖା କରିକି ଯିବୁ, ତତେ ଗୋଟେ କଥା କହିବାର ଅଛି।
କିଛି ସମୟ ପରେ ମିନୁର କାମ ସରିଗଲା ଆଉ ମିନୁ ଟିକିକୁ ଦେଖା କରିବାକୁ ଚାଲିଗଲା। ଟିକିମା, ଟିକିମା, ମୋର ସବୁ କାମ ସରିଗଲା। ଆପଣ କ'ଣ କହିଥିଲେ କିଛି କହିବେ ବୋଲି, ଏବେ କୁହନ୍ତୁ।
ଆଚ୍ଛା, ତୁ ତାହେଲେ ସବୁ କାମ ସାରି ଦେଇଛୁ? ହଉ ହଉ, ଭଲ ହେଲା। ଏଇ ନେ।
ଆପଣ ମୋତେ ଏତେ ପଇସା ଦେଇଛନ୍ତି, ପୁଣି ଏଇଟା କ'ଣ ପାଇଁ?
ପାୟାଣୀ, ନେ ଏଇଟା। ଏଇଟା ଯାଦୁର ଫୋନ୍। ୟାକୁ ନେଇ ତୁ ମାଟିରେ ପୋତିଦେବୁ, ତାପରେ ଗୋଟେ ଗଛଟେ ହେବ ଆଉ ସେଥିରେ ବହୁତ ମୋବାଇଲ ଫଳିଥିବ।
ଆଁ, ଟିକି ମା, ଏସବୁ ତୁମେ କ'ଣ କହିଯାଉଛ? ମୁଁ ତ କିଛି ବି ଜାଣିପାରୁନି।
ଓହୋ, ତୁ ଯା, ମୁଁ ଯାହା କହିଲି ତୁ ସେଇଆ କରିବୁ, ଆଉ ଦେଖିବୁ ତାପରେ ତୁ ସବୁ କଥା ବୁଝିଯିବୁ।
ତାପରେ ମିନୁ ତା ଘରକୁ ଚାଲିଗଲା। ବାରିପଟକୁ ଗଲା ଆଉ ମୋବାଇଲଟାକୁ ପୋତିଦେଲା। ସେଠାରୁ ଚାଲି ଆସିଲା। ତା ପରଦିନ ସକାଳୁ ଟିନୁ ଏମିତି ବାରିପଟକୁ ବୁଲିବାକୁ ଚାଲିଗଲା। ହଠାତ୍ ତାର ସେଇ ମୋବାଇଲ ଗଛ ଉପରେ ନଜର ପଡ଼ିଗଲା।
ଏ, ଏତେ ମୋବାଇଲ, ସେ ପୁଣି ଗଛରେ ହେଇଛି। ଇଏ ବୋଧେ ମୋବାଇଲ ଗଛ ହେଇଛି। ମୁଁ ଯାଏ ମାମାକୁ କହିବି। ମାମା, ମାମା, ଜାଣିଛ, ଆମ ଘର ପଛପଟେ ଯେଉଁ ବାରି ନାହିଁ, ସେଥିରେ ଗୋଟେ ମୋବାଇଲ ଗଛ ହେଇଛି। ମାମା, ଏଇଟା କ'ଣ ସମ୍ଭବ? ଏମିତି କେମିତି ହେବ? ମୋର ତ ବିଶ୍ୱାସ ହଉନି।
ହଁ, ସତରେ। ଚାଲିଲୁ ଚାଲିଲୁ, ଦେଖିବା। ତାପରେ ମା ଝିଅ ବାରିପଟକୁ ଚାଲିଗଲେ। ଆରେ ବା, ଟିକି ମାଙ୍କ କଥା ତ ସତ ହେଲା। ସତରେ ଆମ ବାରିପଟେ ମୋବାଇଲ ଗଛ ଉଠିଲା। ଟିନୁ, ନେ, ଏବେ ତୋର ଯେତେ ମୋବାଇଲ ଦରକାର ଅଛି ଏଇଥିରୁ ନେଇଯିବୁ। ଟିନୁ ଗୋଟେ ମୋବାଇଲ ନେଲା ଆଉ ମନ ଖୁସିରେ ଘର ଭିତରକୁ ଚାଲିଗଲା। ସେହି ସମୟରେ ମିନୁର ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଗଲା। ଆରେ ବା, ଏତେ ଫୋନକୁ ଯଦି ମୁଁ ବିକ୍ରି କରିବି ନା, ତାହେଲେ ମୋର ତ ଢେର ପଇସା ହେଇଯିବ। ମୁଁ ଆଉ ସେ ଟିକି ଘରକୁ କାମ କରିବାକୁ କ'ଣ ପାଇଁ ଯିବି? ତାପରେ ମିନୁ ମୋବାଇଲକୁ ତୋଳି ନେଇ ବଜାରରେ ବିକ୍ରି କଲା ଆଉ ଏମିତି ତା ପାଖରେ ବହୁତ ପଇସା ହେଇଗଲା। ତା ପାଖେ ପଇସା ହେଇଗଲା ବୋଲି ସେ ଆଉ ଟିକି ଘରକୁ କାମ କରିବାକୁ ଗଲାନି। ସେପଟେ ଟିକିର ତ ବୟସ ଅଧିକ ହେଇଗଲାଣି, ତେଣୁ ସେ ବି କାମ କରିପାରୁନଥାଏ। ସେଥିପାଇଁ
ଆରେ, ଏ ମିନୁର କ'ଣ ହେଇଛି? ସେ କ'ଣ କାମକୁ ଆସୁନି? ମୁଁ ଯାଏ ତା ଘରକୁ।
ତାପରେ ଟିକି ମିନୁ ଘରକୁ ଆସିଗଲା ଆଉ ବାହାରୁ ଦେଖିଲା କି ମିନୁ ଗୋଟେ ବହୁତ ବଡ଼ ଘରଟେ ତିଆରି କରିଛି।
ଆରେ ବା, ଇଏ ତ ବହୁତ ବଡ଼ ଘର ତିଆରି କରିଦେଇଛି। ହଁ, ବୋଧେ ସେ ମୋବାଇଲ ଗଛ ପାଇଁ ଏସବୁ ହେଇଛି। ହଉ, ଭଲ ହେଲା। ହେ ପ୍ରଭୁ, ମିନୁକୁ ଭଲରେ ରଖିଥା। ହଉ, ଏବେ ମୁଁ ମିନୁ ଘର ଭିତରକୁ ଯାଏ।
ତାପରେ ଟିକି ଚଢ଼େଇ ମିନୁ ଘର ଭିତରକୁ ଗଲା। ସେହି ସମୟରେ ମିନୁ ଖଟ ଉପରେ ବସି ଆରାମ କରୁଥାଏ।
ଆରେ ମିନୁ, ତୁ କ'ଣ କାମକୁ ଆସୁନୁ? ମୁଁ ବହୁତ ହଇରାଣ ହେଉଛି ରେ।
ନା, ମୁଁ ଆଉ ତୋ ଘରକୁ କାମ କରିବାକୁ ଯିବିନି। ମୋ ପାଖରେ ତ ବହୁତ ପଇସା ଅଛି। ଏବେ ତୁମେ ଏଠୁ ଚାଲିଯା।
ଆରେ ମିନୁ, ତୁ ଏ କ'ଣ କହିଯାଉଛୁ? ଆରେ, ମୁଁ ତ ବୁଢ଼ୀ ହେଲିଣି।
ସେହି ସମୟରେ ଟିନୁ ଆସିଗଲା।
ମାମା, ତୁମେ ଏ କ'ଣ କରୁଛ? ତାଙ୍କ ପାଇଁ ହିଁ ତୁମେ ଆଜି ଏତେ ଉପରକୁ ଆସିଛ, ଆଉ ତାଙ୍କୁ ତୁମେ ପାଠ ପଢ଼ାଉଛ?
ଟିନୁ, ତୁ ମୋ ଝିଅ ହେଇ ମୋତେ ବତଉଛୁ?
ଆଚ୍ଛା, ମୁଁ ସତ କହିଲି ବୋଲି ମୋତେ ପାଟି କରୁଛୁ? ମିନୁ, ତୋ ଝିଅ ଠିକ୍ କହୁଛି। ଆଚ୍ଛା କହିଲୁ, ତୋ ଝିଅ ତୋଠୁ କ'ଣ ଶିଖିବ? ଏଇଆ ଶିଖିବ?
ହଉ ହଉ, ମୋର ଭୁଲ ହେଇଗଲା। ଟିନୁ, ତୁ ଠିକ୍ କଥା କହିଛୁ। ଟିକି ମା, ମୁଁ ତୁମକୁ କେତେ କ'ଣ କହିଗଲି, ମୋର ଭୁଲ ହେଇଗଲା।
ଆରେ, ତୁ ତ ମୋ ଝିଅ ପରି, ଭୁଲ କ'ଣ ମାଗୁଛୁ?
ଆଚ୍ଛା, ମୁଁ ତୁମ ଝିଅ, ତାହେଲେ କ'ଣ ମୁଁ ତୁମକୁ ମା ବୋଲି ଡାକିପାରିବି?
ହଁ, ଡାକ।
ମା, ମା।
ଜାଣିଲୁ ମିନୁ, ତୁ ମୋତେ ମା ଡାକିଲୁ ବୋଲି ମୋତେ ବହୁତ ଖୁସି ଲାଗିଲା। ଏମିତି ସବୁବେଳେ ତୁ ମୋତେ ମା ବୋଲି ଡାକିବୁ।
ଆଚ୍ଛା ମା, ତୁମେ ମୋତେ ଝିଅ ବୋଲି ଭାବୁଛ, ତାହେଲେ ମୁଁ ତୁମକୁ ଗୋଟେ କଥା କହିବି, ମୋ କଥା ରଖିବ ତ?
ହଁ, କହ, କ'ଣ କହୁଛୁ?
ତୁମେ ଆଜିଠାରୁ ମୋ ଘରେ ହିଁ ରହିବ। ଦେଖ ମା, ତୁମେ ମୋତେ କଥା ଦେଇଛ, ମୋ କଥାକୁ ଆଡ଼େଇ ଦେଇପାରିବନି।
ହଉ ଲୋ ପାଗଳି, ଠିକ୍ ଅଛି, ମୁଁ ଆଜିଠୁ ତୋ ପାଖରେ ହିଁ ରହିବି।
ଏମିତି ଟିକି ଓ ମିନୁ ଆଉ ମିକି ମିଶି ବହୁତ ଖୁସିରେ ରହିଲେ। ଟିକିକୁ ତା ମା ମିଳିଗଲା ଆଉ ମିକିକୁ ତା ଆଈ ମିଳିଗଲା। ଏମିତି ସମସ୍ତେ ମୋବାଇଲ ବିକ୍ରି କରି ବହୁତ ଖୁସିରେ ଚଳି। ଟିକି ଚଢ଼େଇ ଓ ମିନୁ ଚଢ଼େଇ ତାଙ୍କ ପରିବାରକୁ ନେଇ ଗୋଟିଏ ଗଛରେ ରହୁଥାନ୍ତି। ଟିକି ତାର ସ୍ୱାମୀ ଆଉ ଝିଅକୁ ନେଇ ରହୁଥାଏ, ଆଉ ମିନୁ ସ୍ୱାମୀ ଆଉ ତା ପୁଅକୁ ନେଇ ରହୁଥିଲା। ଟିକି ଓ ମିନୁ ଜମା ବି ପଡ଼ନ୍ତିନି, ସବୁବେଳେ କଳି ଝଗଡ଼ା ଲାଗନ୍ତି। ଏଇ ଦେଖ, ତୁମ ପାଇଁ ମୁଁ ଗୋଟେ ଖେଳନା ଆଣିଛି। ପୁଅ ମିଟୁ, ଦେଖରେ।
ଆରେ ବା ମାମା, ତୁମେ ମୋ ପାଇଁ ଖେଳନା ଗାଡ଼ି ଆଣିକି ବହୁତ ଭଲ କରିଛ।
ହଁ ରେ ପୁଅ, କେହି ଏମିତି ଦାମିକା ଖେଳନା ଦେଖି ବି ନଥିବେ, ଜାଣିଛୁ?
ମାମା, ମୁଁ ଯାଉଛି ମିକୁକୁ ନେଇ ଖେଳିବାକୁ ଯିବି।
ନା, ମିକି ପୁଣି ଖେଳିବ? ଏତେ ଦାମିକା ଖେଳନା ସେ ଭାଙ୍ଗିଦେବ, ତୁ ଜାଣିନୁ। ସେ ତ ଏତେ ଦାମିକା ଖେଳନା କେବେ ବି ଦେଖିନଥିବ, ଖେଳିବା ତ ଦୂରର କଥା।
ମା, କାହିଁ ଏମିତି କହୁଛୁ? ସେ ମୋର ବହୁତ ଭଲ ସାଙ୍ଗ, ଆଉ ସେ ବହୁତ ଭଲ ବି। ତୁମେ ତାକୁ ଏମିତି କହିବାଟା ଠିକ୍ ହଉନି।
ତୁ ମୋତେ କହୁଛୁ କିଏ ଭଲ ଆଉ କିଏ ମନ୍ଦ? ତୁ ଜାଣିନୁ, ପିଲାଟା ତ। ହଁ ହଉ, ଯା ଖେଳିବୁ। ମିନୁ, ତୁ ତ ବହୁତ କଥା କହିଯାଉଛୁ। କ'ଣ ମୁଁ କିଛି କହୁନି ବୋଲି ନା ଚୁପ୍ ଅଛି ବୋଲି ତୁ ଭାବୁଛୁ କି ମୁଁ ତୋତେ ଡରୁଛି ବୋଲି? ଯଦି ସେମିତି କିଛି ଭାବୁଥାଉ, ତାହେଲେ ତୁ ଭୁଲ ଭାବୁଛୁ। ତୁ ମୋତେ ଦାମିକା ଖେଳନା ଦେଖାଉଛୁ, ମୁଁ କ'ଣ ଦେଖିନି? ଆମେ ତ କଳି ଲାଗୁଛେ, ତୁ କ'ଣ ପାଇଁ ପିଲାଙ୍କୁ ଆକଟ କରୁଛୁ? ସେମାନେ କ'ଣ କଲେ? ଏଇଟା ତୁ ଭୁଲ କରୁଛୁ। ଆମେ ସିନା ଝଗଡ଼ା ଲାଗୁଛେ, ପିଲାମାନଙ୍କ ଉପରେ ରାଗ ସୁଝେଇବାଟା ଉଚିତ ନୁହେଁ। ହଁ ହଁ, କାହିଁ କହିବିନି? ଦାମିକା ଖେଳନା ତୋ ପିଲା କ'ଣ ଦେଖିଛି ନା ଖେଳିଥିବ? ହଉ, ତଥାପି ଟିକେ ମୋ ପୁଅ ସାଙ୍ଗରେ ଖେଳିଦେବୁ ଆଉ। ଆରେ, ତୋତେ କିଏ ବୁଝେଇବ? କାଲା ପାଖରେ ଯେତେ ମୂଳା ଚୋବେଇଲେ ବି ସେ କିଛି ବି ଜାଣିପାରେନି। ସେମିତି ତତେ ଯାହା କହିଲେ ବି ତୁ ଯାହା ବୁଝିଥିବୁ ସେଇଆ। ଆଉ ତୋତେ କିଏ ବୁଝେଇବ? ଯା ଯା କଳିଆଣି, ଆସିଗଲା ମୋତେ ବୁଝେଇବାକୁ।
ଓହୋ ମାମା, ତୁ କ'ଣ ପାଇଁ ସବୁବେଳେ ଟିକି ଆଣ୍ଟି ସହିତ ଝଗଡ଼ା କରୁଛୁ? ତମ ଝଗଡ଼ା ଶୁଣିକି ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି। କୋଉଦିନ ମୁଣ୍ଡକୁ ରାଗ ଚଢ଼ିବ, ତତେ ଆଉ ବାପାଙ୍କୁ ଛାଡ଼ିକି ଚାଲିଯିବି, ଆଉ ଆସିବିନି। ହଁ।
ଆରେ ମୋ ଧନ, ତୁ ଏମିତି କ'ଣ କହୁଛୁ? କହିଲୁ, ତୋ ଛଡ଼ା ମୋର ଆଉ ଦୁନିଆରେ କିଏ ଅଛି?
ଆଉ କେମିତି କହିବି? ମୋ ଛଡ଼ା ଦୁନିଆରେ ତ ତୋର କଳି ଆଉ ଝଗଡ଼ା ଅଛି, ମୋତେ କିଏ ପଚାରେ? ଆସେ ଯିବା ଖେଳିବାକୁ, କାଇଁ ସେ ଭିତରେ ମୁଣ୍ଡ ଭର୍ତ୍ତି କରୁଛୁ କହିଲୁ?
ନାଇଁ ପୁଅ, ମିକି ଯିବନି।
ଦେଖୁନୁ ତୋ ମାମା କେମିତି ହଉଛି।
ଟିକି ଆଣ୍ଟି, ତୁମେ ବି ନା ମାମା କଥାକୁ ଧରୁଛ ନା, ତା କଥାକୁ ଧରନି। ଆମେ ଯାଉଛୁ, ମିକିର ମୋର ଖେଳିବୁ।
ତାପରେ ମିକୁ ଓ ମିଟୁ ଦୁହେଁ ଖେଳିବାକୁ ଚାଲିଗଲେ। ଦେଖିଲୁ ମିନୁ, ଏ ପିଲା ଦିଟା କେମିତି ଆମ କଳିକୁ ଘୃଣା କରୁଛନ୍ତି। ବିଶେଷ କରି ତୋ ପୁଅ, ସେ ତ ବେଶୀ ଘୃଣା କରୁଛି। ଏତେ ଆଉ ଭଲେଇ ଦେଖେଇ ହଉନି, ଚାଲି ଆସିଲା ମୋତେ କହିବାକୁ। ତାପରେ ଦୁଇ ଜଣ ଯାକ ଅଲଗା ଅଲଗା ରାସ୍ତାରେ ଖାଇବା ଖୋଜିବାକୁ ଚାଲିଗଲେ। ଟିକି ଖାଇବା ଖୋଜି ଖୋଜି ବହୁତ ସାରା ଖାଇବା ଆଣିଲା ଆଉ ମନ ଖୁସିରେ ଘରକୁ ଫେରିଲା। ଆଉ ସେପଟେ ମିନୁ ଖାଇବା ଖୋଜି ଖୋଜି ହାଲିଆ ହେଇଗଲା। ତାକୁ ଗୋଟେ ବି ଦାନା ମିଳିଲାନି। ସେ ମନ ଦୁଃଖ କରି ଚାଲି ଆସିଲା। ଟିକି ଏତେ ଖାଇବା ଆଣିବାର ଦେଖି ମିନୁ ରାଗୁଥାଏ, କିନ୍ତୁ ସେ ତ ଖାଇବା ଆଣିନି ନା, ଖାଇବ କ'ଣ? ସେୟା ଭାବି ଭାବି ଟିକିକୁ କିଛି କହୁଥାଏ। ଟିକି, ଏ ଟିକି, ଟିକି ଲୋ। ହଁ, କ'ଣ ମ ଏତେ ତେଲଉଛୁ କ'ଣ ପାଇଁ? କିଛି କାମ ଅଛି ବୋଧେ? ହଁ ଲୋ ଟିକି, ତତେ ସିନା ମୁଁ ଇଆଡ଼ୁ ସିଆଡ଼ୁ କହିଦିଏ, ହେଲେ ମୋ ମନ ଭିତରଟା ପୁରା ନିର୍ମଳ ଗଙ୍ଗା ଜଳ ପରି ଲୋ, ଜାଣିଛୁ? ହଁ, ଥାଉ ଥାଉ। ହେ ଭଗବାନ, ଏ କାନ ଆଜି କ'ଣ ନ ଶୁଣିଲା? ନିର୍ମଳ ଗଙ୍ଗା ଜଳ। ହଁ ଲୋ, ତୁ ମୋତେ ଥଟ୍ଟା କରେନି, ମୋତେ ଟିକେ ସାହାଯ୍ୟ କରେ। ତୁ ମୋ ଠାରୁ କି ସାହାଯ୍ୟ ଚାହୁଁଛୁ? ଦିନ ରାତି ତ ଖାଲି ମୋ ସହିତ ଝଗଡ଼ା କରୁଛୁ। ଆଜି କ'ଣ ଝଗଡ଼ା କରିବୁନି? ହଉ ଟିକି, ମୋର ଭୁଲ ହେଇଯାଇଛି, ଆଉ ତୋ ସହିତ କେବେ ବି ଝଗଡ଼ା କରିବିନି ଲୋ, ସତରେ। ହଁ ମିନୁ, ତୁ ପୁଣି ଆଜି ଭୁଲ ମାଗୁଛୁ? ହଉ ହଉ, ହେଲା ହେଲା ମୁଁ ହେଲା, କହ। ଟିକି, ମୁଁ ଆଜି ଖାଇବା କିଛି ବି ପାଇଲିନି, ମୋତେ ଟିକେ କିଛି ଖାଇବା ଦେଇଥା। ହଉ, ତୁ ମୋ ଉପରେ ଟିକେ ଦୟା କରେ, ମୁଁ ତୋତେ ଖାଇବା ଦେବି, କିନ୍ତୁ ତୁ ପରେ ଆଉ କହିବୁନି ତ କି ମୁଁ ଖାଇବାରେ ବିଷ ମିଶାଇ ଦେଇଛି ବୋଲି? ଆରେ ନା ନା, ତୁ ଏ କ'ଣ କହୁଛୁ? ତୋ ଉପରେ ମୋର ବିଶ୍ୱାସ ଅଛି। ଆଚ୍ଛା, ଏ ବିଶ୍ୱାସ ଶବ୍ଦର ମାନେ କ'ଣ ଜାଣିଛୁ? ହଁ ଟିକି, ବିଶ୍ୱାସ ଆଗରୁ ନଥିଲା, କିନ୍ତୁ ଏବେ ଅଛି। ମୁଁ ଜାଣିଛି ବିଶ୍ୱାସର ମାନେ କ'ଣ। ହଉ, ତୁ ଆଉ କିଛି କହନି, ମୋ ସ୍ୱାମୀ ଆଉ ମୋ ପୁଅ ଆସିବାର ସମୟ ହେଇଗଲାଣି, ତୁ କିଛି ଖାଇବା ଦେଇଥା। ତାପରେ ଟିକି ମିନୁକୁ ତା ଖାଇବାରୁ କିଛି ଖାଇବା ଦେଲା। ତାପରେ ମିନୁର ସ୍ୱାମୀ ଆଉ ତା ପୁଅ ଆସିଗଲେ। ସାଙ୍ଗ ହୋଇ ସମସ୍ତେ ମିଶି ଖାଇଲେ। ମିଟୁ ସାଙ୍ଗରେ ମିକି ବି ଆସିଲା। ମିକି ଆଉ ତା ମା ସମସ୍ତେ ମିଶି ଖାଇବା ଖାଇଲେ। ଏମିତି କିଛି ଦିନ ବିତିଗଲା। ଦିନକୁ ଦିନ ମିଟୁ ଆଉ ମିନୁ ବଡ଼ ହେବାକୁ ଲାଗିଲେ। ଜଣେ ଅନ୍ୟ ଜଣକୁ ନ ଦେଖିଲେ ରହିପାରୁନଥିଲେ। ତେଣୁ ବାଧ୍ୟ ହୋଇ ଟିକି ଓ ମିନୁକୁ ଏମାନଙ୍କ ପାଖରେ ହାର ମାନିବାକୁ ପଡ଼ିଲା। କିନ୍ତୁ ମିନୁ ଏମାନଙ୍କ ବନ୍ଧୁତ୍ୱକୁ ଆଖି ଆଡ଼ରେ ବି ଚାହୁଁନଥିଲା। ନା, ମୋତେ କିଛି କରିବାକୁ ପଡ଼ିବ। ମୋ ଶତ୍ରୁ ସାଙ୍ଗରେ ପୁଣି ମୋ ପୁଅ ସାଙ୍ଗ ହେଉଛି ନା। ଟିକି ମିନୁକୁ ସାହାଯ୍ୟ କଲା। ତାପରେ ବି ମିନୁ ବଦଳିଲାନି। ଦିନକର କଥା, ମିଟୁ ଆଉ ମିକି ଖେଳନାରେ ବେଶୀ ଖେଳୁଥାନ୍ତି।
ମିଟୁ, ଜାଣିଛୁ, ମୁଁ କାଲି ମାମୁଁ ଘରକୁ ଚାଲିଯିବି। ମିକି, ସତରେ? ତାହେଲେ ମୁଁ କାହା ସହିତ ଖେଳିବି? ମୋର ତୋ କଥା ଭାରି ମନେ ପଡ଼ିବ। ହଁ ରେ, ମୋର ବି ତୋ କଥା ମନେ ପଡ଼ିବ। ତୁ ଚିନ୍ତା କରନି, ମୁଁ ଆଜି ଯାଇକି ଆଜି ହିଁ ଚାଲି ଆସିବି। ମୋ ମା କ'ଣ କହୁଥିଲା, ତାର କିଛି କାମ ଅଛି ବୋଲି। ସେଇଟା ସରିଗଲେ ଆମେ ଚାଲି ଆସିବୁ।
ତାପରେ ସେମାନଙ୍କର ଖେଳିବା ସରିଗଲା। ମିକି ତା ମାମୁଁ ଘରକୁ ଚାଲିଗଲା। ଏକଥା ମିନୁକୁ ଜଣା ନଥାଏ। ହଁ, ଏବେ ତ ସେ ମା ଝିଅ ନାହାନ୍ତି। ଯାହା ଯେମିତି କରି ମୋ ପୁଅ ମନରେ ଏମାନଙ୍କ ପାଇଁ ଘୃଣା ସୃଷ୍ଟି କରିଦେବି, ତାହେଲେ ଯାଇକି ସେ ଆଉ ତା ଝିଅ ସହିତ ଖେଳିବନି। ହଁ। ତାପରେ ସେ ମିଟୁର ଖେଳନା ଆଣି ତଳେ ପକେଇଦେଲା। ସେ ସମୟରେ ମିଟୁ ଚାଲି ଆସିଲା।
ମାମା, ତମେ ଏ କ'ଣ କଲ? ଏ ଖେଳନାକୁ ଭାଙ୍ଗିଦେଲ କ'ଣ ପାଇଁ?
ନା ରେ ପୁଅ, ମିକି ଏସବୁ କରିଛି।
ମାମା, ତୁମର ମିଛ କହିବା ସେତିକି ଥାଉ।
ତୁ ଜାଣିଛୁ, ସେମିତି ଖେଳନା ସେ ତଳେ ପକେଇଦେଲା ଆଉ ତା ମାଆକୁ ନେଇ ଚାଲି ଯାଇଛି କୁଆଡ଼େ। ତୁ ଜାଣିନୁ ଏକଥା। ସେଇ ସମୟରେ ଟିକି ଓ ମିକି ଆସି ପହଞ୍ଚିଲେ। ମିନୁ, ତୁ କ'ଣ ସବୁ କହିଯାଉଛୁ? ମୁଁ ତ ମୋ ଭାଇ ଘରକୁ ଯାଇଥିଲି, ଆଉ ମିକି ବି ମୋ ସାଙ୍ଗରେ ଯାଇଥିଲା। ଆଉ ମିକି ତ ପୁଅର ଖେଳନା କେମିତି ପକେଇଲା ତଳେ?
ମାମା, ମିଛ କହିବାର ଗୋଟେ ସୀମା ଥାଏ। ତମ ମିଛ ଆଜି ଧରା ପଡ଼ିଯାଇଛି।
ପୁଅ, ମୋର ଭୁଲ ହେଇଗଲା।
ତୁମର କ୍ଷମା ନାହିଁ ମାମା। ଯଦି ତୁମେ ମୋ କଥା ମାନିବ, ତାହେଲେ ମୁଁ ତୁମକୁ କ୍ଷମା କରିଦେବି।
ଟିକି, ମୋର ଭୁଲ ହେଇଗଲା। ମିଟୁ, କ'ଣ ତୁ ପରା କ'ଣ କହୁଥିଲୁ? କହ, ମୁଁ ତୋର ସବୁ କଥା ମାନିବି।
ମୋତେ କଥା ଦିଅ, ତୁମେ ଆଉ ଟିକି ଆଣ୍ଟି କେବେ ବି କଳି ଲାଗିବନି।
ହଁ ପୁଅ, ମୁଁ ତୋତେ କଥା ଦଉଛି, ଆଉ ଆମେ କେବେ ବି କଳି ଲାଗିବୁନି। ତାପରେ ପୂର୍ବ ଭଳି ମିକି ଓ ମିଟୁ ସାଙ୍ଗ ହୋଇ ଖେଳିଲେ। ଆଉ ମିନୁ ଓ ଟିକି ବହୁତ ଭଲରେ ମିଳିମିଶି ଚଳିଲେ, ଆଉ କେବେ ବି ଝଗଡ଼ା ଲାଗି।